ସକାଳୁ ସକାଳୁ ଗ୍ରାହକଙ୍କୁ ବଡ଼ ଝଟକା, ଏକାଥରେ ଡେଇଁଲା ସୁନା। ଆଜି ଅସମ୍ଭାଳ ହେଲା ଦର। ଆଜିଠୁ ସୁନା କିଣିବା ପାଇଁ ଡରିବେ ଲୋକେ। ସାଧାରଣ ଲୋକଙ୍କ ପାଇଁ ହେଲା ଆକାଶ ଛୁଆଁ। ପୁଣି ଆଜି ଉପର ମୁହାଁ ସୁନା ଦର। ଦିନକୁ ଦିନ ହୁ ହୁ ହୋଇ ବଢୁଛି ଦର। 3 ଦିନରେ ମହଙ୍ଗା ହେଲାଣି 5000ରୁ ଅଧିକ ଟଙ୍କା। ଆଜି ବି ସୁନା ଦର ବୃଦ୍ଧି ପାଇଛି। 95,000 ଟଙ୍କା ଡେଇଁଛି ସୁନା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚି ସର୍ବକାଳୀନ ରେକର୍ଡ କରିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1850 ଟଙ୍କା ବଢ଼ି 87,450 ଟଙ୍କା ହୋଇଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 85,600 ଥିଲା। 24 କ୍ୟାରେଟ୍ ସୁନାର ମୂଲ୍ୟ 93,380 ଟଙ୍କା ରହିଥିଲା। ହେଲେ 3 ଦିନ ହେଲା ଲଗାତାର ଦାମ ବଢ଼ିବା ସହ ଲକ୍ଷେ ମୁହାଁ ହୋଇଛି ଏହି ହଳଦିଆ ଧାତୁର ଦର। 24 କ୍ୟାରେଟ୍ ସୁନା 95,000 ଟଙ୍କା ଅତିକ୍ରମ କରିଛି। ସେହିପରି ରୂପା କିଲୋ 1,08,000 ଟଙ୍କା ରହିଛି। ଆମ ଦେଶ ସୁନା ପାଇଁ ଆନ୍ତର୍ଜାତିକ ଭାବରେ ବଜାର ଉପରେ ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ସେଥିପାଇଁ ଭାରତରେ ବି ତାହାର ପ୍ରଭାବ ଦେଖିବାକୁ ମିଳୁଛି। ଦ୍ୱିତୀୟରେ ଆମେରିକାର ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ବଜାରକୁ ପ୍ରଭାବିତ କରୁଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାରେ ପୁଞ୍ଜି ନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି। Bureau report, SGTV Odia.